Hi friend, good morning. Bishnupriya Odia daily routine ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଆରମ୍ଭ ସମୟ ଆସିକି ବାଜିଲାଣି 8:30। ବର୍ତ୍ତମାନ ମୁଁ ଯେଉଁ କାଲି ଆଣିଥିଲି ଡ୍ରେସ୍ ଦେଖାଉଥିଲି, ଦେଖନ୍ତୁ, ମୁଁ ସେ ଯେଉଁ ନାଇଟ୍ ରାଉଣ୍ଡ ନାଇଟ୍ଟା ପିନ୍ଧିଛି, ଦେଖନ୍ତୁ। ଏବେ ଆସିକି କ'ଣ ଜଳଖିଆ କରିବି। ଚୁଡ଼ା ସନ୍ତୁଳା କରିଥିଲି, ଆଜି ମାଛ ଆଣିଛନ୍ତି, ଭାଜିବି। ମୋ ପାଇଁ ମାଛ ଆଣିଛନ୍ତି, ତାଙ୍କ ପାଇଁ ଚିକେନ୍ ଆଣିଛନ୍ତି। ଚୁଡ଼ା ସନ୍ତୁଳାକୁ ମାଛ ଭଜା ଆମେ ଖାଇଦେବୁ, ତାଙ୍କ ପାଇଁ ଚିକେନ୍ କଲେ ସେ ଖାଇବେ। ଏ ମାଛ ଭଜା ସରିଲା। ମୁଁ ତାଙ୍କୁ କହିଥିଲି ରୋହି ମାଛ ସବୁଦିନ ଖାଇକି ଭଲ ଲାଗିଲାନି ତ ଆଜି ଲୁଣି ମାଛ ଆଣିବା ପାଇଁ କହିଥିଲି, ଭାଜି ସରିଲାଣି। ଏବେ ଯାଉଛି ଚିକେନ୍ କରିବି। ଏବେ ଦେଖନ୍ତୁ, ଚିକେନ୍ କଷା ହେଉଛି। ଚିକେନ୍ କଷଉଛି। ଇଣ୍ଡକ୍ସନରେ ଭାତ ବସେଇ ଦେଇକି ଆଇଛି, ଭାତ ହେଇସାରିବଣି। ଯାଉଛି ଭାତ ଗାଳିବି। ଏପଟେ ଚିକେନ୍ ପାଣି ଦେଇ ଦେଇକି ଟିକେ ଯିବି। ଏବେ ତରକାରୀରେ ପାଣି ଦେଇ ଦେଇକି ଆସିଲି, ଭାତ ବି ଗାଳିଦେଲି, କାମ ସବୁ ସରିଲା। ଆଉ ଆଗକୁ ମୁଁ କ'ଣ କହୁଛି, ଆଉ ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁଅ ଟିଉସନ୍ ସାର୍ ପଳେଇଲେ?
ଆଜ୍ଞା।
ଟିଉସନ୍ କରିଥିଲେ, ଆସିକି ମୋ ପାଖରେ ଶୋଇ ପଡ଼ିଲେନି ଦୁଇ ଜଣ ଯାକ। ଦେଖନ୍ତୁ, ଚାଲ ଖାଇବା। ଚାଲ ଖାଇବା, ବାପା ଡାକିଲେଣି। ଆମେ ଏବେ ଖାଇବାକୁ ବସିଲୁ। ଦେଖନ୍ତୁ, ମୋର ପଖାଳ ମାଛ ଭଜା, ତାଙ୍କର ଚିକେନ୍ ଭାତ ଆଉ ଧନିଆ ଚଟଣି। ଆମେ ଏବେ ଖାଇବାକୁ ବସିଲୁ, ଆପଣମାନେ ବି ଖାଇବାକୁ ଯାଆନ୍ତୁ। ଏବେ ଖାଇସାରି ସବୁ ବାସନ ମଜା ସରିଗଲା। ମୁଁ ଆଇଁଷ ବାସନ ଏଇଠି ମଜେ, ଘରକୁ ନିଏନି, ଏଇଠି ମଜେ। ମାଜିକି ବାସନ ସବୁ ଥୋଉଛି, ଘରକୁ ନେଉଛି। ବାସନ ସବୁ ଘରକୁ ନେଉଛି, ଦେଖନ୍ତୁ, ସଜାଡ଼ିକି ଥୋଇବି। ଏବେ ସବୁ ବାସନ ଥୁଆ ହେଲା। ଏ ରାଉଣ୍ଡିଂ ନାଇଟ୍ଟା କାହାକୁ ଭଲ ଲାଗିଛି, କମେଣ୍ଟ କରିବେ। ଏବେ ସବୁ କାମ ସାରିକି ଆସିଲି, ଟିକେ ଗଡ଼ିବା। ଆପଣମାନେ ବି ଟିକେ ଗଡ଼ନ୍ତୁ, ଉଠିଲା ପରେ କଥା ହେବା। ଏବେ ଶୋଇକି ଉଠିଲେ, ଟିକେ ଗଡ଼ପଡ଼ ହେଇକି ଗଛରେ ପାଣି ଦବା, ଫୁଲ ଗଛରେ। ଦେଖନ୍ତୁ, ଗୋଲାପ ଫୁଲ, ଏଇଟା ହ୍ୱାଇଟ୍ କଲର୍ର ମନ୍ଦାର, ବଡ଼ ମନ୍ଦାର।
ଗଛ ଲାଗିଥିଲା ତ ମୁଁ ଉପାଡ଼ି ଦେଲି। ଦେଖନ୍ତୁ, ପାଣି ଦିଆ ସରିଗଲା। ଘର କାମ ଚାଲିଛି, ଦେଖିବା ଦେଖିବା କ'ଣ ହେଉଛି। ଏବେ କାମ ସବୁ ଚାଲିଛି। ଏଟା କିଚେନ୍। ସବୁ ହେଇନି କିଛି, ଅଧା ଅଧା ସବୁ ଚାଲିଛି। ଏଟା ବେଡ଼ରୁମ୍ ଗୋଟେ। ଦେଖୁଛନ୍ତି କାମ ସବୁ ଭଲ ହେଉଛି ନା ନାହିଁ, ଦେଖୁଛନ୍ତି। କାମ ହେଉଛି, ଘର କାମ ହେଉଛି। ସେଠି ବସିଛି ଟିକେ। ଦେଖନ୍ତୁ ପୁଅକୁ ମୋର କେମିତି ବ୍ୟାଟ୍ ବଲ୍ ନେଇକି ଯାଇଛି ଖେଳିବାକୁ। ଓ ମା, ଘରକୁ ଗଲ? ସାଇ, ସାଇ, ଚପଲ ନିଅ, ଚପଲ ନେଇକି ଯାଅ। ଚପଲ ପିନ୍ଧିକି ଖେଳ, ସେମିତି ଖେଳନି। ଦି ଜଣ କେମିତି ଖେଳୁଛନ୍ତି ଦେଖନ୍ତୁ। ଏଠି ବସିଛି ଟିକେ ଛାତ ଉପରେ। ଶୀତ ଶୀତ ଲାଗୁଛି ଟିକେ, ଶୋଇକି ଉଠିଗଲେ ତ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଛାତ ଉପରକୁ ଆସିଛି, ୱାସିଂ ମେସିନ୍ରୁ ଲୁଗାପଟା କାଢ଼ିକି ଆଣିକି ଅଳ୍ପ ଅଳ୍ପ ଖରା ଅଛି ପକେଇଦେବା, ଟିକେ ଟିକେ ଶୁଖିଯିବ ଯାହା। ୱାସିଂ ମେସିନ୍ ମୋର ପୁରା ଶୁଖିଯାଏ, ଟିକେ ଟିକେ ଓଦା ଥାଏ, ଟିକେ ପବନ ବାଜିଗଲେ ଶୁଖିଯିବ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହା ଫିର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ବହୁତ ସାରା ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ସବୁବେଳେ ଲାଇକ୍ କରନ୍ତୁ ପ୍ଲିଜ୍। ସବୁ ଶୁଖେଇଦେବା ଲୁଗାପଟା।
ମୁଁ ଶୁଖେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆପଣମାନେ କେମିତି ଅଛନ୍ତି? ଆମ ଭାଇନାଙ୍କର ମୋର ଏଇଠି ଛିଡ଼ା ହେଇଛି। ଏଇଟା ଆଉ ଦୁଇଟା ଶୁଖେଇ ଦଉନ, ଏଇଟା ଓଲଟେଇ ଦିଅ। ପ୍ୟାଣ୍ଟ କଲର୍ ଉଡ଼ିଯିବ ନହେଲେ ନ ଓଲଟେଇଲେ।
ଏଇଟା କଲର୍ ଛାଡ଼ିଲାନି ତ।
ମୁଁ ୱାସିଂ ମେସିନ୍ରେ ପକେଇଛି ନା, ମୁଁ ହାତରେ କରିଥିଲେ ଛାଡ଼ିଥାନ୍ତା ଆଉ ଟିକେ ଭଲ। ସେଇଠି ପକାନି, ଏପଟକୁ ଆଣ, ତାରରେ ପକେଇବା ନ ଧୂଳି ଲାଗିଯିବ।
ଧୂଳି ଲାଗି।
ଭାଇନା କାହା ସାଙ୍ଗରେ କଥା ହେଉଛନ୍ତି ଫୋନରେ। ଭାଇନାଙ୍କୁ ଖାଲି ଲାଜ ଲାଗୁଛି କ୍ୟାମେରା ଆଜ୍ଞା ଆଗକୁ ଆସିବାକୁ। ସାରିକି ଏବେ ବୁଲୁଛି ଛାତ ଉପରେ। ଦେଖନ୍ତୁ, ଘର ଖାଲି କାମ ହେଉଛି, ଅସନା ଲାଗୁଛି। ଖାଲି ବାଲି ସିମେଣ୍ଟ ସବୁ କାମ ହେଉଛି ଛାତ। ଦୁଇ ମହଲାରେ ଆମର କାମ ହେଉଛି, ଏକ ମହଲା ଆମର କାମ ହେଇଯାଇଛି। ସବୁ ଟାଇଲ୍ ଫାଇଲ୍ ପଡ଼ୁଛି, ଖାଲି ଅସନା ହେଇଛି। ଏବେ ତଳକୁ ଯିବା, ଅଳିଆ ଅଳି କରିବା। ଦେଖନ୍ତୁ, ସିଢ଼ି ବି କାମ ହେଇଛି। ସବୁ କାମ ଚାଲିଛି, ଖାଲି ଘର ଅପରିଷ୍କାର ହେଇଛି। ଦେଖନ୍ତୁ, ମାଛ ମାନେ ବହୁତ ସୁନ୍ଦର ମଧ୍ୟ ଖେଳୁଛନ୍ତି। ତାଙ୍କର ତ ଖେଳୁଛନ୍ତି ବହୁତ ଭଲ ଭାବରେ। ଆମେ ଲେଜ୍ ଖାଇବୁ, ମା ପୁଅ ତିନି ଜଣ। କାହାକୁ ଲେଜ୍ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋ ଦୁଇ ପୁଅଙ୍କୁ। ଖାଇବେ ଆପଣମାନେ। ପୁଅ, କ'ଣ କରୁଛୁ?
କମ୍ପ୍ୟୁଟର ଅନ୍ କରୁଛି।
ଟେବୁଲ କେମିତି ଅସଜଡ଼ା କରିଛ? ଯାଉଛି ଏବେ ବେଡ଼ସିଟ୍ ଝାଡ଼ିବି, ଝାଡ଼ିକି ଓଳିଆ ଓଳି କରିବି। ମୋ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।